92 ବର୍ଷୀୟ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କୁ ଦିଲ୍ଲୀ ଓସିଡ୍ ଭିଲେଜ ସ୍ଥିତ ସରକାରୀ ଘରୁ ଉଚ୍ଛେଦ। ଗତକାଲି ଶ୍ରୀ ରାଉତଙ୍କୁ ବିନା ନୋଟିସ୍ରେ ଇଷ୍ଟେଟ୍ ବିଭାଗ କର୍ମଚାରୀ ଘରୁ ବାହାର କରିଥିଲେ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ଝିଅ ମଧୁମିତା। ପଦ୍ମଶ୍ରୀ ମାୟାଧର ରାଉତଙ୍କୁ 1990ରେ ସରକାରୀ ଘର ଆବଣ୍ଟନ କରାଯାଇଥିଲା। ଶିଳ୍ପୀ, କଳାକାର, ସଂସ୍କୃତି ଓ କଳା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ବିବେକାଧୀନ କୋଟାରେ ସରକାରୀ ଗୃହ ଆବଣ୍ଟନ କରିଥାନ୍ତି। ହେଲେ 2008ରେ ଆବଣ୍ଟନ ନୀତି ବଦଳାଯାଇଥିବା ଦର୍ଶାଇ 2020ରେ କେନ୍ଦ୍ର ସରକାର ଘର ଖାଲି କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ପଦ୍ମଶ୍ରୀ ମାୟାଧର ରାଉତଙ୍କ ସମେତ 20 ଜଣଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଏହାପରେ ଶିଳ୍ପୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମନ୍ତ୍ରାଳୟର କାରଣ ଦର୍ଶାଇ ନୋଟିସ୍ ଉପରେ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 2ରେ ଦିଲ୍ଲୀ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଉଚ୍ଛେଦ ଆଦେଶକୁ କାୟମ ରଖିଥିଲେ। ଏହି ଆଦେଶକୁ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରାଯାଇଥିଲେ ମଧ୍ୟ ଶିଳ୍ପୀ ଓ କଳାକାରମାନଙ୍କୁ କୌଣସି ଆଶ୍ୱସ୍ତି ମିଳିନଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପଦ୍ମଶ୍ରୀ ମାୟାଧର ରାଉତଙ୍କ ଝିଅ ମଧୁମିତା ରାଉତ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଘଟଣା ଘଟିଛି, ପଦ୍ମଶ୍ରୀ ରାଉତଙ୍କୁ ବର୍ତ୍ତମାନ ବିଦା କରିଦିଆଯାଇଛି ବୋଲି ଆମେ କହିପାରିବା, ଇଏ ଏହାର କାରଣ କ'ଣ ବୋଲି ଆପଣ କହିବେ?
ବେଶୀ କାରଣ ଅଛି, କାହିଁକି ଆମର ଯୋଉ ଡିଭିଜନାଲ ବେଞ୍ଚରେ ଆମର ଯୋଉ ରିଭ୍ୟୁ ପିଟିସନ ଥିଲା, ସେଟା ଲିଷ୍ଟେଡ ଥିଲା ୟେଷ୍ଟରଡେ ୱେନ୍ସଡେ। ୱେନ୍ସଡେ କୁ 10:30ରେ ଆମର ରିଭ୍ୟୁ ପିଟିସନ ଲିଷ୍ଟେଡ ଥିଲା। କିନ୍ତୁ ସେମାନେ ଗୋଟେ ଦିନ ଆଗରେ ଟ୍ୟୁଜଡେ କୁ ଆସିକି ଆମର ସବୁ ଜିନିଷ ଗୁଡା ଫୋପାଡ଼ିବା ଆରମ୍ଭ କରିଦେଲେ। ସେମାନେ କିଛି ବି କରିପାରିବେ, ସେମାନେ ସରକାର ଅଛନ୍ତି, କିନ୍ତୁ ଗୋଟେ ମର୍ଯ୍ୟାଦା ହଉଛି, ଗୋଟେ ସିଭିଲାଇଜଡ ମ୍ୟାନର ହଉଛି କାହା ସାଙ୍ଗରେ ଇଣ୍ଟରାକ୍ଟ କରିବାର। ସେମାନେ ସେ ମର୍ଯ୍ୟାଦାଟାକୁ ଭୁଲିଗଲେ। ଗୋଟେ ଲୋକ ଯିଏ 90 ବର୍ଷରୁ ଉପରେ ଅଛି, ଯିଏ ଖାଇବାର ଖାଉଛି, ତାକୁ ଆପଣ ଖାଇବାକୁ ଦେଲେନି। 15ଟା ଲୋକ ଭିତରେ ଆସିଗଲେ ଚାରିଟା ପୁଲିସ ସାଙ୍ଗରେ, ସମାନ ସବୁ ବାହାର ଫୋପାଡ଼ି ଦେଲେ। ମୋର 90 ବର୍ଷ ଉପର ବାପା ଖାଇବାର ଖାଇଲେନି। They did not allow him to have food. ମୁଁ ତାଙ୍କୁ ହାତ ଯୋଡ଼ିକି କହିଲି, ଆପଣ 10 ମିନିଟ ରହିଯାଆନ୍ତୁ, ସେ ଖାଇବାର ବି ଖାଇଦେବେ, ତାପରେ ଆପଣ ଆସନ୍ତୁ ଭିତରେ। କହିଲେ, 10 ମିନିଟ କଣ, ଆମେ ତ 2 ମିନିଟ ବି ରହିପାରିବାନି, हमको अभी ताला लगाना है, ଆମେ ତାଲା ଲଗେଇବାକୁ ଅଛି ଅବି। ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ମୁଁ କହିଲି, ଆମର ତ କେସ୍ କାଲି ଅଛି ଲିଷ୍ଟେଡ, ଜଜ୍ କାଲି ଯୋଉ ଫੈସଲା କରିବେ ଆମେ ସବୁ ସେଟା ମାନିବା, because we are law abiding people.
Madam, ଆପଣ ଯାହା କହୁଛନ୍ତି ଯେ ଫାଇନାଲ ଯୋଉ ରାୟ ଆସିବା ପୂର୍ବରୁ ହିଁ ଏ ପଦକ୍ଷେପ ଗ୍ରହଣ କରାଯାଇଥିଲା?
ନା, ରିଭ୍ୟୁ ପିଟିସନ କାଲି ଥିଲା। ସେମାନେ ପରଦିନ ଆମକୁ ବାହାର କଲେ। ତାପରେ ଏତେ ଅପ୍ରୋର ହେଇଗଲା, କାହିଁକି ଗୁରୁ ମାୟାଧର ରାଉତ ଗୋଟେ ସାଧାରଣ ଲୋକ ନାହାନ୍ତି। ସେ ଗୋଟେ ସାଧୁ ଯେମିତି ଅଛି, he's a saint. ସମସ୍ତେ ଜାଣିଛନ୍ତି ସେ ଗୋଟେ ସାଧୁ ରକମର ଲୋକ। ଆଉ ତାଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ ମାନେ ପଦ୍ମ ଆୱାର୍ଡିଜ। ସେ ଗୁରୁଙ୍କର ବି ଗୁରୁ। ତାଙ୍କର ସବୁ ଷ୍ଟୁଡେଣ୍ଟସ ମାନେ ଆଜି ଏଷ୍ଟାବ୍ଲିଶଡ ଗୁରୁ ଅଛନ୍ତି, ଡାନ୍ସର୍ସ ଅଛନ୍ତି, ସେ ତାଙ୍କର ଗୁରୁ। ତମେ ଏମିତିଆ ଲୋକକୁ ସଡ଼କରେ ନେଇ ଆସିବ, ତାଙ୍କର ପଦ୍ମ ଆୱାର୍ଡ ଫୋପାଡ଼ି ଦେଲ, ଯୋଉଟା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଦେଇଥିଲା, ସେଟା ରୋଡରେ ଥିଲା। ଆମର କୃଷ୍ଣମୂର୍ତ୍ତି ରୋଡରେ ପଡିଛନ୍ତି, ଆମର ଗଣେଶ ରୋଡରେ। ଏମିତି ଇଏ ତ ଆମର ହିନ୍ଦୁ ମର୍ଯ୍ୟାଦା ନାହିଁ। ଏଟା କୁଆଡୁ ମାନେ ନେଇକି ଆସିଛନ୍ତି? ବ୍ୟୁରୋକ୍ରାଟ ଏମିତି କଣ କାମ କରନ୍ତି? ସେ ଯୋଉ ଡାଇରେକ୍ଟର ଥିଲେ, ଡାଇରେକ୍ଟରେଟ ଅଫ ଏଷ୍ଟେଟ, ଯିଏ ଅର୍ଡର ଦେଇଛନ୍ତି, ରବି ଅରୋରା, ତାଙ୍କ ମା ବାପା ତ ଘରେ ଅଛନ୍ତି, ସେ ଏମିତି ତାଙ୍କ ସାଙ୍ଗେ ବ୍ୟବହାର କରନ୍ତି? Today I am very hurt, I am very very hurt. ଇଏ ମୁଁ ଆଜି ଯୋଉ କହୁଛି, ମୋର ସମସ୍ତେ ଲାଗେ ସେ ଗୁରୁ, ମୋ ଲାଗି ମୋର
ମ୍ୟାଡାମ, ଆପଣ କହୁଛନ୍ତି ଯେ କୌଣସି ନୋଟିସ ଦିଆଯାଇଥିଲା ନା ବିନା ନୋଟିସରେ ତାଙ୍କୁ ବାହାର କରିଦିଆଯାଇଛି?
ବିନା ନୋଟିସ। ସେମାନେ ଆମକୁ ଏକଦମ ଆସିକି କହିନେ। ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ପାଖରେ କିଛି ରିଟର୍ନ ଅଛି? ତ ଆଉ ରାଗିଗଲେ, କହୁଛି, और फोर्स बुलाओ, इनको अभी खाली करो। ଏ କଣ ତରିକା ଅଛି କଥା କହିବାର? They were inhuman. ମୁଁ ସେତେ ନାରାଜ ନାହିଁ କି ସେମାନେ ଆମକୁ ଏଭିକ୍ସନ ଲାଗି କହୁଛନ୍ତି, ମୁଁ ତାଙ୍କର ବିହେଭିୟରରେ ଆଗାଷ୍ଟ ଅଛି। I am totally shocked by the behaviour. ମାନେ କଳାକାରର ଭାରତରେ ରେସ୍ପେକ୍ଟ ନାହିଁ, ପଦ୍ମ ଆୱାର୍ଡ ର ରେସ୍ପେକ୍ଟ ନାହିଁ, ଓଲ୍ଡ ସିନିୟର ସିଟିଜେନ ର ରେସ୍ପେକ୍ଟ ନାହିଁ। ଖାଲି sinners, they have a future. Old people don't have a future. Our honorable Supreme Court says sinner has a future. But what about the achievers? What about the old, aging, suffering, sick people? ମୋର ବାପା ବିପି ର ପେସେଣ୍ଟ ଅଛନ୍ତି, ଆସ୍ଥମା
ମ୍ୟାଡାମ, ଏବେ ପଦ୍ମଶ୍ରୀ ରାଉତ ଯେମିତି ଆପଣ କହୁଛନ୍ତି ତାଙ୍କୁ ଖାଇବାର ବି ସୁଯୋଗ ଦିଆଯାଇନଥିଲା, ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ବର୍ତ୍ତମାନ ସେ କେଉଁଠି ଅଛନ୍ତି ଏବଂ ଏବେ ବର୍ତ୍ତମାନ ଆପଣ କଣ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ମୁଁ ଇଏ ହେଲା କି 2-3 ଘଣ୍ଟା ଭିତରେ ପୁରା ଦିଲ୍ଲୀକୁ ଜଣା ପଡିଗଲା କଣ ହଉଛି। ତ ସବୁ ଷ୍ଟୁଡେଣ୍ଟସ ଆସିଗଲେ ଆମର ସେଠି।
ହଁ, students, artist, because he is a very well respected senior guru. ଯେତେ ଆର୍ଟିଷ୍ଟ ଥିଲେ ସବୁ ଆମ ଘରେ ପହଞ୍ଚିଗଲେ। ଫେରେ ଗୋଟେ ଷ୍ଟୁଡେଣ୍ଟର ମା ମତେ ଫୋନ କରିଲା ଦୁବାଇରୁ କି ଆମର ଗୋଟେ ବେସମେଣ୍ଟ ଅଛି, ସେଟା ପୁରା ଖାଲି ଅଛି, ଆପଣ ଗୁରୁଜୀକୁ ଆଗେ ସେଠି ନେଇଯାଆନ୍ତୁ। ତ ତାପରେ ଆମେ ଏଠି ସିଫ୍ଟ ହେଇଛି, ଟେମ୍ପରାରିଲି ଆମେ ସିଫ୍ଟ ହେଇଛେ for I think one month or 2 month. ତାପରେ ଆମେ ନେକ୍ସଟ କୋର୍ସ ଅଫ ଆକ୍ସନ କଣ ହବ ଆମେ ଜାଣିନି, ବଟ୍ ସବୁ ଷ୍ଟୁଡେଣ୍ଟ ମିଶିକି କିଛି ପୁଲ୍ ଇନ୍ କରିକି ଗୋଟେ ରେଣ୍ଟେଡ ପ୍ଲେସ୍ ଗୁରୁଜୀ ଲାଗି ଭାବିବେ। ସେଟା ତ ଅବି ନେକ୍ସଟ କୋର୍ସ ଅଫ ଆକ୍ସନ यही ଲାଗୁଛି। କିନ୍ତୁ ଅଗର ମୁଁ ତାଙ୍କ ଜୀବନରେ ନ ହେଇଥାନ୍ତି ତ ମୋର ବାପାର ଆଜି କଣ ହେଇଥାନ୍ତା ମୁଁ ବୁଝିପାରୁନି। Now is the time when he needs support from the government. ଏଟା ଗୋଟେ କଥା, ଆମର କନଷ୍ଟିଟ୍ୟୁସନରେ ଲେଖା ହେଇଛି କି it gives right to live with dignity. ସବୁ ସିଟିଜେନକୁ ଡିଗ୍ନିଟିରେ ରହିବାର ଗୋଟେ ଅଧିକାର ଅଛି। ଆମର ଏଇ ସରକାର ଏ ଅଧିକାରଟା କାହିଁକି ଆମଠୁ ଛିନିବାକୁ ଚାହୁଁଛି?
ମ୍ୟାଡାମ, ବର୍ତ୍ତମାନ ଆପଣ କ'ଣ ଅପିଲ କରିବାକୁ ଚାହୁଁଛନ୍ତି? ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ହିଁ ସରକାରଙ୍କର ସହଯୋଗ ଦରକାର, କ'ଣ ଅପିଲ କରିବାକୁ ଚାହୁଁଛନ୍ତି?
ନାଇଁ, କିଛି ନାହିଁ। ମୋ ବାପା ଗୋଟେ ବହୁତ ସାଧୁ ରକମ ସିଧା ଲୋକ ଅଛନ୍ତି, କିଛି ନାହିଁ, ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ସେ ମତେ କହିଲେ, ମୁଁ ଏମିତି ମରିବାକୁ ଚାହୁଁନି, ମୁଁ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି। ତ ବି ମୁଁ ତାଙ୍କୁ ଖାଲି ଶାନ୍ତିରେ ରଖିବାକୁ ଯାଉଛି। ଆମେ ଜଗନ୍ନାଥ ପ୍ରଭୁ ସବୁ ଦେଖୁଛନ୍ତି, ଚକାନୟନ, ଏତେ ବଡ ବଡ ଆଖି, ସେ ନ୍ୟାୟ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ପଦ୍ମଶ୍ରୀ ଗୁରୁ ମାୟାଧର ରାଉତଙ୍କ ଝିଅ ମଧୁମିତା ରାଉତ ମ୍ୟାଡାମ, ସେ ଆମ ସହିତ ଆଲୋଚନା କରୁଥିଲେ। ବେଶ କ୍ଷୋଭ ଅଛନ୍ତି। ଏଇଭଳି ଗୁରୁଙ୍କୁ ସମ୍ମାନ ଦିଆଯାଇଛି, ପଦ୍ମଶ୍ରୀ ସମ୍ମାନ ସରକାରଙ୍କ ତରଫରୁ ହିଁ ଦିଆଯାଇଛି ଏବଂ ଏଇ ସମ୍ମାନର ବି ବା ଏଇ ଆୱାର୍ଡର ବି ସମ୍ମାନ ନାହିଁ। ଯେଉଁଭଳି ଭାବରେ ତାଙ୍କୁ ଘରୁ ଉଚ୍ଛେଦ କରାଯାଇଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କୁ ବିନା ନୋଟିସରେ ଘରୁ ଉଚ୍ଛେଦ କରାଯାଇଛି ଏବଂ ଯେଉଁଭଳି ତାଙ୍କ ଝିଅ କହୁଛନ୍ତି, 92 ବର୍ଷ ବୟସ ତାଙ୍କୁ, ତାଙ୍କୁ ଖାଦ୍ୟ ଖାଇବାର ସୁଯୋଗ ମଧ୍ୟ ଦିଆଯାଇ ନଥିଲା ଏବଂ ଏଇଭଳି ପରିସ୍ଥିତିରେ ସେ ବର୍ତ୍ତମାନ ସରକାରଙ୍କ ସହଯୋଗ ଚାହୁଁଛନ୍ତି। ସେ କିଭଳି ଭାବରେ ରେସ୍ପେକ୍ଟଫୁଲି ବଞ୍ଚିପାରିବେ, ସେଇଭଳି ନ୍ୟାୟ ତାଙ୍କୁ ମିଳୁ ବୋଲି ସେ ଦାବି କରୁଛନ୍ତି।